କାମ ଜାନା, ଯେନ୍ ଗାଈ ଅଧିକା ରଡ଼ବା ସେ ଗାଈ କମ ଗୁରସ ଦେବା, ଆର୍ ଯେନ୍ ଗାଈ ତୁମରେ ଥିବା ସେ ଗାଈ ଅଧିକା କ୍ଷୀର ଦେବା। ବୁଝିପାରୁଛୁ? ଶୁଣ ହେ ପ୍ରାଣ ଧନ ମୋହର ବଚନ ଗୋ, ମୋହର ବଚନ। ହେ ପ୍ରାଣ ଧନ ମୋହର ବଚନ, ମୋହର ବଚନ। ଆରେ କାମ ଅଛି ଜାଣିଛୁ? ଆରେ କହିଦେବ ସମଲେଶ୍ୱରୀଙ୍କର ଜନମ ଗୋ, ମୋର ପ୍ରାଣ ଧନ ଗୋ, ମୋର ପ୍ରାଣ ଧନ। କହିଦେବ ମୋର ପ୍ରାଣ ଧନ ଗୋ, ସମଲେଶ୍ୱରୀଙ୍କର ଜନମ। ଆରେ ବାବା, କାଁ ବୋଲଛେ? ତାହା ବଲି ଅଛି ସିନା ମୋହର ମନ ଗୋ, ମୋହର ମନ। ଆରେ ଭାଇ ଭନକୁ, ସେ ମାଙ୍କର ମନ୍ଦିରଟା କେତେ ଉଚ୍ଚତା ଥିଲା ଆର୍ କେନ୍ କିଏ ତାହାକେ ତିଆରି ଥିଲା? କେନ୍ କେନ୍ ଗୋପାଳ ମାନେ ସେଟା ଥିଲେ? ଆରେ ଗୋପାଳ ମାନଙ୍କ କଥା କହିଦେବ ଧନ ଗୋ, କହିଦେବ ଧନ। କାଁ ବୋଲଛେ? ସେ ବାଡ଼ି କେତେ ଉଚ୍ଚତା ଆର୍ କାହିଁ ବାଡ଼ି, ସେ ବାଡ଼ିରେ କାହିଁ ଲାଗି ପୂଜା କଲେ ଆମ ଗୋପାଳ ମାନେ, ସେ କଥା ଟିକେ କହିବ ତ ଭାଇ।
ଆଚ୍ଛା।
ଟପିକ ରହିଲା ଏଇଟା। କେତେ ଆଙ୍ଗୁଳ, କେତେ ସେ ତାର କେତେ ଉଚ୍ଚତା ଥିଲା, କେତେ ଆଙ୍ଗୁଳରେ ତା ନିର୍ମାଣ ହେଇଥିଲା, କହିବ ତ? ଆରେ ତ କାଁ ବୋଲଛେ ନା? ମୂଷା କାହିଁ ଜାନେ ହାତୀର କେତେ ଓଜନ, ମୂଷା କାହିଁ ଜାନେ ହାତୀର ଓଜନ, ମାରିଦେବି ଯେ ପେଚକା ହେଇଯିବୁ ରେ ତୁଇ ମୂଷା, ତୁଇ ନାଇଁ ଯା ହେଇଯିବୁ ପାଷାଣ ବୋଲছে।
ଆଚ୍ଛା। କା ବୋଲଛେ?
ହଁ।
ଏ ଧନମାଲି, କେନ୍ଦ୍ରା ଗାଡୁରେ ହଲେଇ ଦେବି ବୋଲଛେ।
ଆଚ୍ଛା।
ହଁ, କା ବୋଲଛେ? ଗୁଡ଼ିଆ ବୋଲଛେ, ଫୁକି ଦେବି ଯେ ପର୍ବତ ହବା ଫର୍ଚା।
ପର୍ଚା।
ଆର୍ କା ବୋଲଛେ? ଗୁଞ୍ଚା ମୂଷା, ଗୁଞ୍ଚା ମୂଷା କେନେ ଘର କରୁଛି କି?
କେନେ?
ତାଲ ଗଛେ ଉଚ୍ଚାରେ ଘର କରୁଛା ବୋଲଛେ।
ବେଶ। ଆଚ୍ଛା।
ହଁ, ତମେ ତ ରାମାୟଣରେ ତମେ ଗାଉଛ କୃଷ୍ଣ ଜନ୍ମ।
ଯଦି ତମେ ଛଡ଼ ପୁତ୍ର, ସେ କୃଷ୍ଣଙ୍କର ଜନ୍ମ, ଛଡ଼ ପୁତ୍ର ଜନ୍ମ ଦେବକୀ ଯେତେବେଳେ କରିଛନ୍, ଛଡ଼ ପୁତ୍ର ଆଡ଼େ ଯାଉଛ, ହରିବଂଶରୁ ଧରବାର କଥା, ବ୍ରହ୍ମ ବୈବର୍ତ୍ତରେ ଅଛି କୃଷ୍ଣ ଜନ୍ମ, ସେନୁ ଧରବା କଥା।
ବେଶ ବେଶ।
ଯେ କୃଷ୍ଣ ଜନ୍ମ ତ ନାଇଁ ହେବା।
ଆଚ୍ଛା ଆଚ୍ଛା। ବେଶ ବେଶ।
ସିଆଡ଼େ ଯାଉଛ ବୋଲେ ତ ଭୁଲ କଥା ଏଇଟା।
ବେଶ ବେଶ।
ଯାହା ଗୁନ୍ଦଲା ଗୁପା ହେଇଆଇଲାନ ଆଇଲାନ, ଟିକେ ଲାଇନରେ ଚାଲ, ଦି ପିରିୟଡ଼ କି କେତେ କରବା ହେବା, ସମୟ ବି ନାହିଁ।
ଆଚ୍ଛା ଆଚ୍ଛା। ବେଶ ବେଶ।
ବୁଝିଲେ କି ନାଇଁ?
ଆଚ୍ଛା ଆଚ୍ଛା।
ସେଇ ମା ସମଲେଶ୍ୱରୀଙ୍କର ଜନ୍ମ ଆସି ଯାଉଛି ବାବୁ।
ଆଚ୍ଛା ଆଚ୍ଛା।
କେନ୍ତା ହିସାବରେ?
କେନ୍ତା ହିସାବରେ?
ଆଗ ମା ନାଇଁ ଜନ୍ମ ହେଲେ କି ପୂଜା ପାଠ କୌଣସିଟା ନାଇଁ ହେଇପାରେ।
ବେଶ ବେଶ।
ତାରପରେ ସେହି ମା ଜନ୍ମ ହେଲେ, ତାରପରେ ପ୍ରଥମରେ ଏହି ଯାଦବ ଗୋପାଳ ମାନେ କେନୁ ଜନ୍ମ ହେଲେ କହିମା।
ବେଶ ବେଶ। ଆଚ୍ଛା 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 ଆଚ୍ଛା।
ବୁଝିଲା କି ନି?
ବେଶ ବେଶ।
ସ୍ୱର ଧରିକି ଧୀରେ ଧୀରେ ଯିବା।
ଆଚ୍ଛା ଆଚ୍ଛା।
ଆରେ କୂପର ବେଙ୍ଗୁଲି ସେ କାହୁଁ ଜାଣିବ ସମୁଦ୍ରରେ କେତେ ପାଣି। ଏ ବାବୁ ଲିଟି ସହିତ ମଇନା ଲଢ଼ଇ,
ବେଶ ବେଶ।
ପୁରାଣ ପଢ଼ଇ କାଣି। ଆମେ ତ ପଚାରିଥିଲୁ ଶବର ମାନଙ୍କର ଜାତି ଗୋତ୍ର ବର୍ଗ କହିବ ବୋଲି, ଆଉ କେତେ ଗୁଣରେ ନୃତ୍ୟ କରୁଛ, କେତେ ରଙ୍ଗରେ ନୃତ୍ୟ କରୁଛ ବୋଲି କୁହାଯାଇଥିଲା।
ବେଶ ବେଶ।
ସେମାନେ ଉତ୍ତର ନାଇଁ ଦେଇକିରି ତୁମେ ଯାଉଛ କୃଷ୍ଣ ଜନ୍ମ ଗାଇ। ସେ ସତ୍ୟ ଯୁଗ ନୃସିଂହ ଭଗବାନ ସେମାନେ କେମିତି ଜନ୍ମ ହେଲେ, ତ୍ରେତୟାରେ ରାମ ଅବତାର, ଦ୍ୱାପରରେ କୃଷ୍ଣ, କଳିରେ ଜଗନ୍ନାଥ କି କଳ୍କୀ ଅବତାର ଧାରଣ କରିଛନ୍।
ବେଶ ବେଶ। ଆଚ୍ଛା ଆଚ୍ଛା।
ମୁଇଁ ଗଲା ଗୋଟେ କୃଷ୍ଣ ଗୁରୁ କଳାକାର ଆଜ୍ଞା, ବୁଝିଲେ କି ନି?
ବେଶ।
ଯେ ହେନ୍ତା ଗାଉଥିଲେ କିରି ମୁଇଁ ବି ବହୁତ ଆଗକେ ଯିବା, ହେନ୍ତା କି ନାଇଁ ଯାଏ। ଯାହା ହଉ ବାବୁ, ଆମେ ଆସିଛୁ ସେଇ ମା ସମଲେଶ୍ୱରୀଙ୍କର ବିଷୟ ଉପରେ ଟିକେ ଯିବାକୁ ପଡବା।
ବେଶ ବେଶ।
କାମ ଅଛି।
ଆଚ୍ଛା।
ଏ ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଧୀରେ ଦେଇ ମନ। କେମନ୍ତେ ପ୍ରକାରେ ମାତା ହୋଇଲେ ଜନମ, ହୋଇଲେ ଜନମ। କେହି କଥା ମାନ ଧନ କହିବି ଗାୟନରେ, କରିବି ଗାୟନ। ଏ ମାତାଙ୍କର ଜନ୍ମ ଜାଣ ଯେ ଶୁଣ ଏବେ ଦେଇ ମନ, ଶୁଣ ଏବେ ଦେଇ ମନ। ଏ ମହି ମର୍ତ୍ତରେ ହେଲେ ଜନମ ସେ ମାତା ଜାଣ, ସେ ମାତା ଜାଣ। ଏ ଧନ ଶୁଣି ଯା ତ କଲ୍ୟାଣ କହୁଛି ପୁଣ। ଧନ କେଉଁ ପୁରାଣରେ ସେଇ ମାତାଙ୍କର ଜନ୍ମ ଅଛି?
ବେଶ ଫୁଲା ଲେଖାନ୍ ଲାଗୁଥିବା।
ଏ ହଳଧର ଗ୍ରନ୍ଥାବଳୀ ଯେ ଶୁଣ ମୋର ଗଲା ମାଳି, ଶୁଣ ମୋର ଗଲା ମାଳି। ଏ ହଳଧର ଗ୍ରନ୍ଥାବଳୀ ଯେ ଶୁଣ ମୋର ଗଲା ମାଳି, ଶୁଣ ମୋର ଧନ ମାଳି।
ଦିନରେ ଜଣେ ଛାଲୁ ଏବଂ ରଙ୍ଗୀ ସୌରେନ ବୋଲି ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱାମୀ ସ୍ତ୍ରୀ ଦୁଇଟା, ବୁଝିଲେ କି ନାଇଁ?
ବେଶ ବେଶ।
ପ୍ରତିଦିନ ସେମାନେ ଯାଉଛନ୍ ବନକୁ ଛେଲି ଚରେଇ। କେନ୍ତା ହିସାବରେ?
କେନ୍ତା ହିସାବରେ?
ଏକ ଦିନ ରଙ୍ଗୀ ଜାଣ ଛାଲୁକୁ ଧରି ସଙ୍ଗେ ଏମନ୍ତେ ବନକୁ କଲେ ଗମନ। ଦିବସେ ଜାଣ ହେ। ଆଗୋ ଏମନ୍ତ ସମୟ ଛାଲ ହସି ଦିଏ ମୁଲୁର ମୁଲୁ, ହସି ଦିଏ ମୁଲୁର ମୁଲୁ। ଏ ରଙ୍ଗୀର ଦେଖି ବଦନ, ସେହି ରଙ୍ଗୀ ସୌରେନର ତାର ବଦନ ଦେଖି ଏହି ସମୟରେ ରତି ରଙ୍ଗ କରିବା ଲାଗି ବାବୁ ମନ ବଲେଇଛେ, ବୁଝିଲେ କି ନାଇଁ?
ସମୟରେ। ବେଶ ବେଶ। ଆଚ୍ଛା ଆଚ୍ଛା। ହଁ ହଁ।
ଆଗ ରଙ୍ଗୀ ସୌରେନ ଜାଣ ପ୍ରେମରେ ମୋହିତ ଛାଲୁକୁ କହୁଛି ତମେ
ହାତେ କୁଚି କୁଚି ସେଫ୍ଟି ରଖୁଛି ମିଲେଇ ମିଲେଇକିରି।
ଦିଅର ରଙ୍ଗ।
କେଡ଼େ ଚମଡ଼ା ସେଲିନା ବଟର ସୁଜି ସୁଜି ସବୁ ଆଡ଼େ ଚଲେ।
ଏହି ସମୟରେ ରଙ୍ଗୀ ସୌରେନ କହୁଛେ ବାବୁ ଯେ ତୁମେ ହେନ୍ତା ହିସାବରେ କହିଲେ ନାହିଁ ପାରେ, ମୁଁ ଗୋଟେ ଝିଅ ପିଲା ତମର ସାଥିରେ ଛେଲି ଚରେଇ ଆସିଛି, ବୁଝିଲେ କି ନାଇଁ ବୋଲି କହୁଛେ।
ବେଶ ବେଶ। ବେଶ ବେଶ। ଆଚ୍ଛା ଆଚ୍ଛା।
ସେଇ ସମୟରେ ସେଇ ଛାଲୁ ଗୋଟେ କେନ୍ଦୁ ବୃକ୍ଷକୁ ଚଢି ଯାଇଛି।
ବେଶ ବେଶ।
ଉପରୁ ବାବୁ କେନ୍ଦୁ ପକାଉଛେ, ତଳେ ସର୍ଟକଟରେ ଯାଉଛେ, ସମୟ ଆମକୁ ଦବଡ଼େଇକିରି ନେବାକୁ ପଡୁଛେ।
ବେଶ ବେଶ।
ସେଇ ସମୟରେ ଯେତେବେଳେ କେନ୍ଦୁ ପକାଉଛେ, କେନ୍ଦୁ ବାବୁ ବେଟି ବେଟି ଗୋଟେ ଗୋଟେ ଖାଉଛେ ଏବଂ ଗୋଟେ ଗୋଟେ ତାର ଇଏ ପାତିରେ ଧରୁଛେ ଗାମଛାରେ, ବୁଝିଲେ କି ନାଇଁ?
ଆଚ୍ଛା ଆଚ୍ଛା। ବେଶ ବେଶ। ବେଶ ବେଶ।
ଯେତେବେଳେ ଧରୁଛେ ସେଇ ସମୟରେ ଏ ବେଟୁ ବେଟୁ କିଛି ବେଳେ ଛାଲୁ ପଡ଼ିଗଲା ତଳେ,
କାଁ ବଚ୍ଚେ?
ଏଡ଼ିକି ଚମଡ଼ା ବାହାର କରିବୁ। ନାଇଁ
ତଳେ ପଡ଼ିଯିବା ବେଳେ
ମହାପ୍ରଭୁ ଗଲା ନା କାନ୍ଦିଛୁ। ବାକି ହିଟେ ସାରିଲା କେନ୍ତା ଲାଗୁଥାଏ ଇଟା ସରିଲା ପରେ
ଏ ରଙ୍ଗୀ ପ୍ରାଣ ହରାଇଲେ।
ଛୁଟିଆ ଛୁଟିଆରେ। ମହାପ୍ରଭୁ ସବକେ କରି କାଁ କରେ ତାକେ ମତେ ବି କରିଦେଲା, ସେଫ୍ଟି ପିନ୍ଧେଇ ଦେଲା, ସେ ଗୋଟେ କିଛି ତାରନୁ ଢେର ବାଲା
ଏହି ସମୟରେ ଛାଲୁ ଦେଖୁଛେ ରଙ୍ଗୀର ପ୍ରାଣ ଚାଲି ଯାଉଛେ
ତାର ଗଲେ
ବେଶ ବେଶ।
ବୋଲି ଗଛ ଉପରୁ ବାବୁ ଉତରି ଆସୁଛେ।
ଆଚ୍ଛା ଆଚ୍ଛା।
ସେଇ ସମୟରେ ବୃକ୍ଷ ଉପରୁ ଉତରି ଆସିଲା ସମୟରେ ଆସିଲା ବେଳକୁ କଣ ହେଲା ବୋଲି ସେ ଦେଖିଲା ବେଳକୁ ଆଖିଟା ବାବୁ ଇଏ ମୋଟ ମୋଟ ଦେଖି ଦଉଛେ।
ନାଇଁ ନାଇଁ, ସେଫ୍ଟି ପିନ୍ ଦେଲା ସେ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା, ତାହେଲେ ମୋହର ପ୍ରାଣ ମିତଣି ଏବେ ବଞ୍ଚିଗଲା ବୋଲି ମନରେ ବହୁତ ଆନନ୍ଦ ହେଲା।
ବେଶ ବେଶ।
ସେଇ ସମୟରେ ଦିନକର ଦିନ ବାବୁ ଛେଳି ଚରଉ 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 ଦିନକର ଦିନେ ଆଉ ଦିନ ଯେତେବେଳେ ଯାଇଛନ୍, ଦ୍ୱିତୀୟ ଦିନରେ ଛାଲୁ ପଡି ଯାଇଛେ ଆଉ ଛାଲୁର ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛେ।
ଦରକାର ମନ୍ତ୍ର ବୋ କାଁ ଆରେ ପାତି କାହାରି ପାତି ଉଠି ମରା ଆଇଲା ନ ଠିଆ ହେଇଗଲା।
ଆଚ୍ଛା ଆଚ୍ଛା, କେନ୍ତା ହିସାବରେ ଆସିଯାଉ?
କେନ୍ତା ହିସାବରେ ଏ ଗଛ ବୃକ୍ଷ ଚଢି ଥିଲା ବେଳେ ଚଢି ପଡିଗଲା ତଳେ।
କେନ୍ତା କରିଦେବୁ ତ।
ଏ ମେରୁଦଣ୍ଡ ତହିଁ ଭାଙ୍ଗି ଗଲେ। ତାହାକୁ ବାବୁ କାନ ଖୁଦ ମାନେ କାନ କାଣା ଯୋଡ଼େ ଆଣିକିରି ବାବୁ ପେଟ ପୋଷୁଛେ।
ବେଶ ବେଶ।
ଦିନକର ଦିନେ ଦିନକର ଦିନେ ବୁଲୁ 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 କିଛି ଦିନ ବେଳେ କାଁ ହେଇଛେ, ସେଇ ସମୟରେ ସେହି
କାଁ ହେଇଛେ?
ଚମଡ଼ା ଟିକେ ନ କାଢୁ।
ରଙ୍ଗୀ ସଉରେ ଆଣି ଆଣି ଯେତେବେଳେ ଖଉଛେ,
ତାର କରସନ୍ ଏଇଟା କରିକି ମାରିଦେବେ
ବେଶ ବେଶ।
ଦିନକର ଦିନେ ବାବୁ ଚିନ୍ତା କଲା, ଏମିତି ଏହି ଛାଲୁକେ କେତେ ଦିନ ମୁଁ ପୋଷୁଥିବି, ଅକର୍ମଣ୍ୟ ହୋଇ ଘରେ ରହିଯାଇଛ ବୋଲିକିରି ବହୁତ ମନରେ ଦୁଃଖୀ ହୋଇ ଏହି ବାବୁ ପାଟଣା ଗଡ଼ ଗ୍ରାମରେ ସମସ୍ତେ ଲୋକମାନେ ଚମତ୍କାର ହୋଇ ରହିଲେଣି।
ଆଉ କାଣା ଏତ୍କି ମାରିଦେ କାଣା ତା ସେଫ୍ ଦେଇକି ଚମଡ଼ା ଚମଡ଼ା ତ ସୁଜି ଦେଖମା ହେଇଛି।
ତାର ଦୁଃଖ ଦେଖି ସମସ୍ତେ, ତାର ଦୁଃଖରେ ଦୁଃଖୀ ହେଇ ସମସ୍ତେ ରହିଛନ୍ ଏହି ସମୟରେ, ବୁଝିଲେ କି ନାଇଁ?
ବେଶ ବେଶ। ଆଚ୍ଛା ଆଚ୍ଛା। ବେଶ ବେଶ।
ସେହି ସମୟରେ ସେ କହୁଛେ, ହେ ମା, ହେ ମା, ହେ ମା ଜଗତ ଜନନୀ, ହେ ମା ବୀଣା ପାଣି, ହେ ମା ବିନ୍ଧ୍ୟଗିରି ବାସିନୀ ମା, ମତେ ମା ତୁଇ ଦୟା କର ମା।
ବାପରେ,
କେମିତି କିରି ମା ଆଜି ଏହି ବନ ମଧ୍ୟରେ ଆମେ ଥିଲୁ, ସେହି ବନ ମଧ୍ୟରେ ଯେତେବେଳେ ପଡ଼ି ସେଇ ସମୟରେ ଆମର ପ୍ରାଣ ସଙ୍ଗାତ ପଡ଼ି ଯାଇଛନ୍, ତାଙ୍କର ମେରୁଦଣ୍ଡ ହାଡ଼ ଛିଡ଼ି ପଡ଼ିଛେ।
କେନ୍ତା ପହଞ୍ଚେଇ
ତେଣୁକରି ମୁଁ ତାହାକୁ ଆଜି ବହୁତ କଷ୍ଟ ଦୁଃଖରେ ମା ଗ୍ରାମେ ଗ୍ରାମେ ବୁଲି ବୁଲି ମା ମୁଇଁ ତାହାକୁ ମୁଇଁ ଖାଇବାକୁ ଦେଇ ବହୁତ ଆକୁଳ ବିକଳରେ ମୁଇଁ କାନ୍ଦି ବୁଗେଇ ମୁଇଁ ସମସ୍ତଙ୍କୁ ଠାରୁ ପୋଷେ ମାଣେ ଆଣିକି ମୁଇଁ ପୋଷୁଥା ବୋଲିକରି କହୁଛେ,
ଜିରା ପାନ ପାନ
ବେଶ ବେଶ।
ବୁଝିଲେ କି ନି? ଏହି ସମସ୍ତେ ଏହି ସମୟରେ ଗୁହାରି କରୁ କରୁ, ବୁଝିଲେ କି ନି, ମା ଆବିର୍ଭାବ ହେଇଛନ୍।
ଚମଡ଼ା
କେନ୍ତା ହିସାବରେ?
କେନ୍ତା ହିସାବରେ?
ଆଗ ଆବିର୍ଭାବ ହେଲେ ମାତା ଯେ
ଚିତ ଶୁଣ ଦେଇ ଚିତ।
ଯେନ୍ତା ଲୋକ ହେନ ମଝିରେ ଇଏ ନା ଜବାବ
ହ୍ୟାଲୋ।
ସେଫ୍ଟି ପିନ୍ରେ ହାତେ ମାରିକିରି ଛାଲେ ବୁଝିଲୁ, ସେ ପାର୍ଶ୍ୱ ମାରିକିରି ଏନ୍ତା ସେଫ୍ଟି ପିନ୍ରେ ମାରିକି
ଏମନ୍ତ ସମୟ ଦେଖି ତୁରିତ ନେତ୍ରରେ ଜାଣ ନେତ୍ରରେ ଜାଣ ନେତ୍ରରେ ଦୁହେଁ ହୋଇଲେ ତହୁ ମୌନ ନେତ୍ରରେ ଜାଣ।
କାଣା ପରବା ଶବରନ କେନ୍ତା ଛାଲେ ମାରିଦେଲା ମାରିଦେଲା। ଛାଲେ
ଆଗ ଜ୍ୟୋତିଷ
ଇଟା ବଇଛେ ଯେନ୍ତା
ସେଇ ସମୟରେ ବାବୁ ସେହି ମା କେନ୍ତା ରୂପରେ ଧାରଣ ହୋଇ ଉତ୍ପତ୍ତି ହଉଛନ୍।
ଗୁନ୍ଦୁଲିଆ ଦଣ୍ଡ ପରବା ମାରୁଛୁ ନା ଆର୍ ସବରନ କେ ଦେଖ, ଦୁଇ ହାତେ ସେଫ୍ଟି ପିନ୍ ମାରିକି ଛାଲେ ପଇସା ଉଡ଼େଇ ଦେଖ।
ଆଗ ଜ୍ୟୋତି ବଲି କରି ସେ ମାତା ଯେ ଜାଣ,
ଉଚିତ ଏଇନା ଗାଁ ଫାଟି ଯିବା। ପୁରା 10 15 ସକାଳେ ପାଇଲା ଲୋକ ତମକୁ ଏତ୍କି ଛାଲ କାଢିକି ଦଉଛି। ମହାପ୍ରଭୁ ବୋଲେ କିଛି ନା।
ଜ୍ୟୋତି ରୂପେ ତହୁ କଲେ ଧାରଣ।
ଏ କାହାକେ ଶବର ହାତେ
ଜ୍ୟୋତି ରୂପ ଦେଖି ପ୍ରଜାଏ ଜାଣ,
10 ଟଙ୍କା ମାରିছে। ହାତେ ହାତେ ଛାଲେ
ପ୍ରଜାଏ ଜାଣ।
ବଟେ ମାଣିକିଆ ଛିଟା ନା କରିବୁ, ବଟେ ମାଣିକିଆ ବୋଲବ। ନାଇଁ ନାଇଁ, ହେଟା ନାଇଁ, ତାକର ପରଭା ଯାକେ ମନ୍ତ୍ର କରିଦେଲା ହେଇଟା ବଞ୍ଚିଗଲା। ତାପରେ ଦେଖି ଛାଲେ ପଇସା ମାରୁଛି। ପରବା କେତେଟା ତାର ହାତରେ ଛିଟା ଛିଟା ହାତେ ହାତେ ମାରୁଛି।
ଜ୍ୟୋତି ରୂପ ଦେଖି ରଙ୍ଗୀ ସୌରନ ଜାଣ, କରି ଉତ୍ପତ୍ତି ହେଲେ।
ହୃଦୟ ନମ୍ବର ତ ହୃଦୟ 2 ନମ୍ବର କରି ହୁଆ ହୁଆ ଲେଡି ଗ୍ୟାଙ୍ଗଷ୍ଟାର।
ଏହି ସମୟରେ ତାପରେ ବାବୁ ନାରୀ ରୂପ ଧାରଣ କଲେ। କାହିଁକି ଆମେ ଏହି ନର ନାରୀ ମାନେ ସମସ୍ତେ ମାୟା ମୋହରେ ପଡ଼ି ଆମେ ଚିହ୍ନି ପାରିବା ନାହିଁ। ତେଣୁକରି ମା ଆମକୁ ଯେଉଁ ଭକ୍ତିରେ ଆମେ ଡାକନ୍ତି ଏବଂ ଯେଉଁ ରୂପରେ ଆମକୁ ଦେଖା ଦିଅନ୍ତି, ବୁଝିଲେ କି ନାହିଁ?
ଇନି ତମକେ ତମର ମାନେ ଲେଟ୍ ଥିବା ଜାଣିଛି କି ଫୋକସ୍ ମି
ଆମେ ତ ମାୟା ମୋହରେ ପଡ଼ି ଆମେ ରହିଛୁ, ମାକୁ ଜ୍ୟୋତି ରୂପରେ ଦେଖିଲେ ଚିହ୍ନିବା କେମିତି? ତେଣୁକରି ନାରୀ ରୂପ ଧାରଣ ମା କଲେ ବାବୁ। ତାପରେ ସମସ୍ତେ ପାଟଣାଗଡ଼ ଗ୍ରାମବାସୀ ମାନେ ସମସ୍ତେ ନର ନାରୀ ମାନେ ଚିହ୍ନି ପାରିଲେ।
କାହା
ତେଣୁକରି ସେହି ଛାଲୁ ଏବଂ ସେହି ରଙ୍ଗୀ ସୌରନ ଚିହ୍ନି ବି ପାରିଲେ। ତାପରେ ଧୀରେ ଧୀରେ ବାବୁ ତାହାକୁ ବାବୁ ସମ୍ପତ୍ତି ବାବୁ ଏହି ସମୟରେ ଆଶୀର୍ବାଦ
ତୁଇ କାଁ କେନ୍ତା ମାଟି ଆଇଥିନୁ ଯେ ହୁକ ପକେଇକିରି ଲାଳ ଡେଇକିରି।
କହିବା ନାହିଁ।
ପ୍ରାପ୍ତ ହେଇଛେ।
ବେଶ ବେଶ।
ଧନମାଲି, ସେହି ରଙ୍ଗୀ ଏବଂ ସେଇ ଛାଲୁକୁ ସମ୍ପତ୍ତି କେଉଁ ଜାଗାରୁ ତାହାଙ୍କୁ ପ୍ରାପ୍ତ ହେଲା ଏବଂ ମା ସମଲେଶ୍ୱରୀ କେଉଁ ଜାଗାରୁ ତାହାକୁ କଣ ଦେଇଥିଲେ?
ଏ ଭାଇ ଛାଲେ ମାର ଭାଇ, ପନ ଟିକେ ମାର ଟିକେ।
ପ୍ରଶ୍ନ ରହିଲା ସମଲେଶ୍ୱରୀ ଜନ୍ମ।
କହୁଥିଲା ତାଡ଼ି ଦେମି ଇହାଦେ ତ ଦେଖ।
ବାବୁ ମାତାଙ୍କର କଥା ଯେହେତୁ ମାତାଙ୍କର ଜନ୍ମ ଯେହେତୁ ଆସୁଥିଲା, ସେହି ମାତାଙ୍କର କଥା ପଦେ ମନେ ପଡ଼ିଗଲା ଯେ ସର୍ବପ୍ରଥମରେ ଯେକୌଣସି କଳାକାର ଆମେ ଏହି ସଭାକୁ ଆସିଲେ ମାତାଙ୍କୁ ସେବିଲେ ବାବୁରେ ପିତାଙ୍କୁ ପାଇ ଯୁଗେ ଯୁଗେ ପୁତ୍ର ଅମର ହୋଇ ବୋଲି ସମସ୍ତେ ଆମେ କହୁଛୁ,
ନାଇଁ କି ଦିଏ ନାଇଁ ରାମି ପାଇଲୁ, ରାମି ପାଇଲା ସମଲେଇ ପାଇଲା। ପିନ୍ ମାରି ଛାଲେ ମାରି। କହିଲା କି ନାଇଁ କହିଲା।
ଆଚ୍ଛା ଆଚ୍ଛା, ବେଶ।
ନାଇଁ ନା? ଯେ ପ୍ରଥମରେ ଯିଏ ମାତାଙ୍କୁ ସେବିଥିଲା ଯେ ପିତାଙ୍କୁ ପାଇଲା
ଏଟା ନାଇଁ ଘୁଚନ୍ ବୋ, ସେମାନେ କାଇଁ ଘୁଚନ୍।
ବେଶ ବେଶ।
ଏବଂ ସେଇ ଭକ୍ତ ନାମ କଣ ଆଉ ସେଇ ମାଙ୍କୁ କେଉଁ ଜାଗାରେ ସେ ଭେଟିଥିଲା ଯେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ପିତା କିଏ ଏବଂ
ଆଚ୍ଛା ଆଚ୍ଛା।
ନାଇଁ ବରା।
ସେଇ ଭକ୍ତ କିଏ, କେନ୍ତା ପ୍ରକାରେ।
ବେଶ ବେଶ।
ଏଇଟା ବାବୁ ତୁଳସୀ ରାମାୟଣ କଥା। ତୁଳସୀ ରାମାୟଣ ପଢିଥିଲେ କହିବ, ନହେଲେ ରାମାୟଣରୁ କୃଷ୍ଣ ଜନ୍ମ ଗାଇବ।
ଏନେ ରଖଲେ ଇଏ ଦେଖ।
କାଁ ବୋଲଛେ?
କାଁ ବୋଲଛେ?
ଆର୍ ଗୋଟେ କଥା ବାବୁ, କାଁ ବୋଲଛେ?
ସେଟା ହେଇଗଲା।
ଖାଲି ବଚନ ହିସାବରେ ଆସିଲେ ନାଇଁ ହୁଏ, ଗୀତ ହିସାବରେ ଆସିବା, ବୁଝିଲେ କି ନି?
ଦେଖବେ।
ଏ ଜାତି ଅଟଇ ଶବର ଯେ ଶୁଣ ଆରେ ନାରୀ ବର, ଏ ଶୁଣ ଆରେ ନାରୀ ବର।
ସଇଲା ନ ଟାଇମ୍। ଦେଖ ମହାପ୍ରଭୁ ହେଲେ ତ ହେଲା ତାପରେ ଆର୍ ଦେଖ ମହାପ୍ରଭୁ ଖୁସି ବୋଇଲେ ହେଲେ
କାଁ ବୋଲଛେ? ଜାତି ଗୋତ୍ର ବର୍ଗ କଥା ପଚରା ଯାଇଥିଲା ତାହାକୁ, ଆମେ କହିଦଉଛୁ।
ଟାଇମ୍ ସଇଲା କାଁ ବୋଲୁଛେ। ଏ ଜରା କଣ୍ଟା ଯାଅ ଦେଖ ମହାପ୍ରଭୁ ହେଲା ବୋଇଲେ ହେଲା।
ଏ ଗୋତ୍ର ଅଟଇ ନାଗ ଶ୍ୟାମ ହର, ନାଗ ଶ୍ୟାମର, ନାଗ ଶ୍ୟାମର।
ଏ
ଏ ବାବୁ, କାଁ ବୋଲଛେ? ଟିକେ ରହିଯାଅ, ବନାଲେ କି ନାଇଁ ଜାଣିପାର।
ଏଠିକି ପିନ୍ ଫିନ୍ ଏଟା ଇନୁ ଏଠିକି ପିନ୍।
ଏ ମୋର ବର୍ଗ ବାରଙ୍ଗା ମୋହର ଦେଲି ଉତ୍ତର।
ଏଠିକି ପିନ୍ ହେଦାରେ ପିନ୍ ଇନୁ। ସଲାକେ କେତେ
ଆମର ସେହି ଆଜ୍ଞା ଘରେ ପଚରାଇଥିଲେ ଆମକୁ ଯେ ତୁମର ଇଷ୍ଟ ଗୁରୁ କିଏ